ଆଇସିସିର ନିଷ୍ପତ୍ତି, ଭାରତ ଆସିବାକୁ ବାଧ୍ୟ ହେବ ପାକିସ୍ତାନ। ଦିନିକିଆ ବିଶ୍ୱକପ୍ ପାଇଁ ଆଇସିସିର ବଡ଼ ପଦକ୍ଷେପ, ଭାରତକୁ ଆସିବା ପାଇଁ ବାଧ୍ୟ ହେବ ପାକିସ୍ତାନ। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। କିନ୍ତୁ ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଭାରତ ଆସିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହି ଘଟଣାରେ ବର୍ତ୍ତମାନ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ନିଜ ପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିବା ଉପରେ ଜୋର ଦେଇପାରେ। ତେବେ ଏଥିପାଇଁ ଲାହୋରରେ ପହଞ୍ଚିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଏବଂ ସିଇଓ। ପାକିସ୍ତାନ କ୍ରିକେଟ ବୋର୍ଡ ବିଶ୍ୱକପ୍ ପାଇଁ ହାଇବ୍ରିଡ୍ ମଡେଲକୁ ନେଇ ଜିଦ୍ଦି ନ କରୁ ଏବଂ ଏହାର ଏକ ସମାଧାନ ପାଇଁ ଲାହୋର ଆସିଛନ୍ତି। ଅଧ୍ୟକ୍ଷ ଗ୍ରେଗ ବାର୍କେଲ ଏବଂ ସିଇଓ ଜେଫ୍ ଏଲାର୍ଡିସ୍ ପାକିସ୍ତାନକୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ନେଇ ସୁନିଶ୍ଚିତ କରିବାକୁ ଦୁହେଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜମ ସେଠୀ ସ୍ପଷ୍ଟ କହିଛନ୍ତି ଯେ ଯଦି ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଆସେ, ତେବେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଗସ୍ତରେ ଯିବ ନାହିଁ। ଏହାପରେ ଆଇସିସି କ୍ରିକେଟର ଦୁଇ ଅଧିକାରୀ ପାକିସ୍ତାନକୁ ଆସି ସମାଧାନର ସୂତ୍ର ଖୋଜୁଛନ୍ତି। ତେବେ ନଜମ ସେଠୀଙ୍କ ଏହି ହାଇବ୍ରିଡ୍ ମଡେଲକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଆଇସିସି ଏବଂ ବିସିସିଆଇ। ଏହି ପ୍ରସ୍ତାବ ଏସିଆ କପ୍ ପାଇଁ ଦେଇଥିଲେ ମଧ୍ୟ ଏହାକୁ ନେଇ ଭୟ ଦେଖାଦେଇଛି। କାରଣ ଏସିଆ କପ୍ରେ ଏହି ନିୟମ ଲାଗୁ ହେଲେ ବିଶ୍ୱକପ୍ରେ ମଧ୍ୟ ହାଇବ୍ରିଡ୍ ମଡେଲ ନିୟମକୁ ଲାଗୁ କରିବା ପାଇଁ ଜିଦ୍ ଧରିପାରେ ପାକିସ୍ତାନ କ୍ରିକେଟ ବୋର୍ଡ। ଏନେଇ ଅଧ୍ୟକ୍ଷ ନଜମ ସେଠୀ ପୂର୍ବରୁ ସଂକେତ ଦେଇସାରିଛନ୍ତି। ଏହି କାରଣ ଯୋଗୁଁ ବିସିସିଆଇ ସଚିବ ଜୟ ଶାହ ଏସିଆ କପ୍ ପାଇଁ ପାକିସ୍ତାନର ହାଇବ୍ରିଡ୍ ମଡେଲକୁ ଗ୍ରହଣ କରୁନଥିବା ସୂଚନା ମିଳିଛି।